ৰাষ্ট্ৰীয় পৰ্যায়ত উজ্বলি উঠিছে অসমৰ সাংবাদিক। সমগ্ৰ ভাৰতবৰ্ষৰ সাংবাদিকৰ সুৰক্ষাৰ কৱচ হৈ উঠিছে অসমৰ সাংবাদিক। এছ'চিয়েশ্যন অফ ইণ্ডিয়া জাৰ্ণালিষ্টৰ ৰাষ্ট্ৰীয় কাৰ্যকৰী সভাপতি পদত কিৰণ গগৈ। ৰাজস্থানত অনুষ্ঠিত হোৱা ৰাষ্ট্ৰীয় সাংবাদিক অভিৱৰ্তনত এছ'চিয়েশ্যন অফ ইণ্ডিয়া জাৰ্ণালিষ্টে এই দায়িত্ব প্ৰদান কৰে কিৰণ কুমাৰ গগৈক। এই দায়িত্ব লাভ কৰাৰ পিছতেই 29 নৱেম্বৰত ৰাষ্ট্ৰীয় কাৰ্যকৰী সভাপতিগৰাকীক উৰিষ্যাৰ পত্ৰকাৰ সংঘই উষ্ম আদৰণি জনায়। যি সময়ত ডিজিটেল মিডিয়াৰ সাংবাদিক বুলিলেই অসমত এচাম লোকে তুচ্ছ তাচ্ছিল্য কৰি আহিছে, সেই সময়ত অসমৰ এগৰাকী ডিজিটেল মিডিয়াৰ সাংবাদিকক সৰ্বভাৰতীয় পৰ্যায়ত গুৰুত্বপূৰ্ণ দায়িত্ব অৰ্পণ কৰাটোৱে বিশেষ তাৎপৰ্য বহন কৰিছে।
ଅବିନାଶ ମିଶ୍ର, ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ସଭାପତି। ଆଜି ଆମେ ଢେଙ୍କାନାଳର ପ୍ରଥମ ବାର୍ଷିକ ଉତ୍ସବ ତଥା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏଠାରେ ଅନୁଷ୍ଠିତ କରିଥିଲୁ। କାରଣ ଆମର ଯେଉଁ ଯେତିକିଟି ଜିଲ୍ଲା ଭିତରେ ଆଜି ଢେଙ୍କାନାଳ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ହେଲା, ମୋତେ ଭାରି ଆନନ୍ଦ ଲାଗୁଛି ଏବଂ ପୁରା ମାତ୍ରାରେ ଚେଷ୍ଟା କରିଥିଲେ ସେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ସଫଳ ମଧ୍ୟ ହେଇଛି। କିନ୍ତୁ ମୋର ଗୋଟେ ସମସ୍ତ ଭାଇମାନଙ୍କୁ, ସେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ଡିଜିଟାଲ ମିଡ଼ିଆ ହେଉ, ଆମକୁ ପ୍ରଥମେ ଏକ ହେବାକୁ ପଡ଼ିବ। ଆମେ ଯଦି ଏକ ହେବା, ତାହେଲେ ଆମ କଥା ସରକାର ନିଶ୍ଚିତ ଶୁଣିବେ। ସରକାର ତ ସବୁବେଳେ ଚାହୁଁଛନ୍ତି ଆମ ଭିତରେ ବିଭକ୍ତ କରିବାକୁ।
ଆମ ଗହଣରେ କିରଣ ଗୋଗୋଇ ଅଛନ୍ତି। ସେ ଆମ ପତ୍ରକାର ସଂଘର କେନ୍ଦ୍ରୀୟ କାର୍ଯ୍ୟକାରୀ ସଭାପତି। ଆମ ରାଜ୍ୟ ସଭାପତି ଅବିନାଶ ମିଶ୍ର, ଆମର ସ୍ଥାୟୀ ସଭାପତି ଯିଏ ଏଇ ପତ୍ରକାର ସଂଘ ତିଆରି କରିଥିଲେ, ସେ ଆଜି ଅଛନ୍ତି ଆମ ଗହଣରେ। ଆମ ଜିଲ୍ଲା ସଭାପତି ମାନସ ରଥ ବି ଅଛନ୍ତି। ସମସ୍ତେ ଅଛନ୍ତି। ସମସ୍ତ ଆପଣମାନଙ୍କ ଉପସ୍ଥିତିରେ ଆଜି ସାମ୍ବାଦିକମାନଙ୍କର ଏକତା ସମ୍ପର୍କରେ, ସାମ୍ବାଦିକମାନଙ୍କର ସୁବିଧା କେମିତି ସମସ୍ତେ ପାଇବେ, ଏ ସମ୍ପର୍କରେ ବେଶ ଆଲୋଚନା ହେଲା। ଆମ ଗହଣରେ ଲୋକସଭା ସଦସ୍ୟ ମହେଶ ସାହୁ, ପୂର୍ବତନ ମନ୍ତ୍ରୀ ପରଜଙ୍ଗର ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଏବଂ ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ସିଏ ବି ଥିଲେ। ସମସ୍ତେ ଏକ ସ୍ୱରରେ ସାମ୍ବାଦିକମାନଙ୍କର ଉନ୍ନତି ପାଇଁ ଚର୍ଚ୍ଚା କରିଥିଲେ।
News desk report, NV Live.